ଜଗତସିଂହପୁରରୁ ପିପିଲି ଭୋଜି ଖାଇବାକୁ ଯିବାଟା ଯେ ଆମକୁ ବହୁତ ଭାରି ପଡ଼ିଲା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଏଇ ସୁନ୍ଦର ଶାଢ଼ୀଟା ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଥିଲି। ତାର ଲିଙ୍କଟା ମୁଁ ନିଶ୍ଚିନ୍ତ ଟ୍ୟାଗ୍ କରିଦେବି। ତ କଥାଟା ହେଉଛି, ଯୋଉ ସାର୍ଙ୍କର ରିସେପସନ ଭୋଜି ଥିଲା, ସାର୍ଙ୍କର ଆଉ ଆମ ଧନିଆ ଭାଇଙ୍କର ବହୁତ ପୁରୁଣା ସମ୍ପର୍କ। କିନ୍ତୁ ବହୁତ ଦିନ ହବ ଯୋଗାଯୋଗରେ ନଥିଲେ ମଧ୍ୟ ସାର୍ ବହୁତ କରିକି ଆମ ପୁରା ଫ୍ୟାମିଲିକୁ ଇନଭାଇଟ୍ କରିଥିଲେ। ସତ କହିବାକୁ ଗଲେ ଭୋଜିଟା ବଡ଼ କଥା, କିନ୍ତୁ ଯଦି କେହି ଜଣେ ସେତିକି ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନରେ ଡାକୁଛନ୍ତି, ଆଉ ସେଠିକି ନ ଯାଇକି କଣ ରହିହବ? ତ ସେଥିପାଇଁ ଆମେ ପୁରା ଟିମ୍କୁ ଧରି ବାହାରି ପଡ଼ିଥିଲୁ ପିପିଲି। ତ ସେଠି ପହଞ୍ଚି ସାରିଲା ପରେ ବର ଆଉ କନ୍ୟାକୁ ତାଙ୍କ ନୂଆ ଜୀବନ ପାଇଁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣେଇ ଆମେ ଆମର ପେଟ ପୂଜାରେ ଲାଗି ପଡ଼ିଥିଲୁ। ଖାଇବାଟା ଯେତିକି ବଡ଼ କଥା ନୁହେଁ, ସେଠାରେ ତାଙ୍କର ସ୍ନେହ, ଶ୍ରଦ୍ଧା ଆଉ ଏତେ ସାରା ଭଲ ପାଇବା ଦେଖିକି ଆମ ପେଟ ତ ଅଲରେଡି ପୁରି। ଆଉ ଅସୁବିଧାଟା ଏଇଟା ରହିଲା ଯେ ଜଗତସିଂହପୁରରୁ ପିପିଲି ବାଟ ତ କହିବାକୁ ଗଲେ 60ରୁ 70 କିଲୋମିଟର, କିନ୍ତୁ ଆମକୁ ଯିବା ପାଇଁ 3ରୁ 4 ଘଣ୍ଟା ଲାଗିଗଲା। ଗୁଗଲ ମ୍ୟାପର କମାଲ ଆଉ କଣ। କିନ୍ତୁ ଏସବୁ ପରେ ବି ଆମ କଷ୍ଟର ଫଳଟା ସେଠି ଗଲା ପରେ ତ ମିଳି ହିଁ ଗଲା। ତ ସେଠାରେ ସମସ୍ତଙ୍କ ସହିତ ମିଶି ସାରିଲା ପରେ ତ ବହୁତ ଭଲ ଲାଗିଲା। ତାପରେ ସାର୍ଙ୍କର ସୁନ୍ଦର ଘରକୁ ବହୁତ ଭଲ ଭାବରେ ବୁଲିକି ଟିକେ ଦେଖିଥିଲୁ। ତ ଆପଣମାନେ ମତେ କମେଣ୍ଟ କରିକି ଜଣେଇବେ ଯେ ଯଦି ଆପଣମାନଙ୍କୁ ସେତିକି ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ ସହିତ ଆପଣମାନଙ୍କୁ କେହି ଇନଭାଇଟ୍ କରନ୍ତି, ତାହେଲେ ଆପଣମାନେ ସେଠିକି ଯିବାକୁ ଚାହିଁବେ କି ନାହିଁ?